ଆରେ ବିଭୂତି, ଆପଣ ଆସନ୍ତୁ, ଆପଣ ବସନ୍ତୁ, ମୁଁ ସାହେବଙ୍କୁ ଡାକି ଦେଉଛି।
Hello Miss Angelia, very good evening. କୁହ, କ'ଣ ପିଇବ? Whisky, champagne?
ମୋର କିଛି ଦରକାର ନାହିଁ। ମତେ କୁହନ୍ତୁ, ହଠାତ୍ ଏ ଆଞ୍ଜେଲିଆ କାହିଁକି ଆପଣଙ୍କ ସ୍ମରଣରେ ଆସିଲା?
ଆରେ ଇଏ ଫେର ଗୋଟେ କଥା। ଏ ରାତି, ଏ ତିଥି, ଆଉ ମୁଁ ତମର 100 ଯୁଗର ବିରହୀ।
ସେ କବିତ୍ୱ ବନ୍ଦ କରନ୍ତୁ ଆଉ ସିଧାସଳଖ କୁହନ୍ତୁ କ'ଣ ଆପଣଙ୍କର ଦରକାର।
ତମେ ନିହାତି ଗୋଟେ ଗଦ୍ୟ ପାଲଟିଗଲଣି ମିସ୍ ଆଞ୍ଜେଲିଆ। ଟିକେ ନିଅ, ଏ ଜଳଖିଆ କରିଦିଏ। ବାহ, ଇଏ ଗୋଟେ କଥା।
ଏଥର ବିଜନେସ୍ ଉପରକୁ ଆସନ୍ତୁ ଆଉ କୁହନ୍ତୁ ମତେ କ'ଣ କରିବାକୁ ହେବ। ଆଉ
ଆଉ ସେ ବାବଦରେ କେତେ ପାରିଶ୍ରମିକ ମିଳିବ?
ହଁ, ସେଇଆ।
ଆଞ୍ଜେଲିଆ, ତମେ କ'ଣ କେବଳ ବିଜନେସ୍ କଥା ହିଁ ବୁଝ, ଆଉ କିଛି ବୁଝନି?
ଆଉ କ'ଣ?
Romance, whistle?
ମୁଁ ଆପଣଙ୍କୁ ବୁଝେ ଆଉ ଆପଣଙ୍କର ପ୍ୟାସନକୁ।
ମାନେ?
Come on, tell me what you need.
Okay. Azad, Azad.
Sir.
ତୁ ବାହାରେ ନା ଭିତରେ କ'ଣ କରୁଛୁ?
ନାଇଁ, ବିବିଜୀଙ୍କ ପାଇଁ ଅଣ୍ଡା ଫ୍ରାଏ କରୁଥିଲା।
ନାଇଁ ନାଇଁ, ମୋ ପାଇଁ କିଛି କରିବା ଦରକାର ନାହିଁ, ମୁଁ ଏବେ ଚାଲିଯିବି।
ଆଉ କରିସାରିଲୁ?
ହଁ, କରିକି ବେଡରୁମ୍ ଭିତରେ ରଖିଦେଇଛି।
ହଉ।
ଏଥର କାମଟା କ'ଣ କୁହନ୍ତୁ।
ହୁଁ, ଆଗ ପାରିଶ୍ରମିକଟା କୁହନ୍ତୁ।
କେତେ?
10 ଲାଖ।
10 ଲାଖ?
କାମଟା ଟିକେ ଜଟିଳ।
ହଁ, ତା ତ ମୁଁ ପାରିଶ୍ରମିକ ଅଙ୍କରୁ ଜାଣିପାରୁଛି।
No double cross. Miss Pamela Thompson କଥା ମନେ ଅଛି ତ?
ଆପଣଙ୍କର କାମଟା କ'ଣ କୁହନ୍ତୁ ନା।
ଏ ଫଟୋ ଦେଖୁଛ?
ୟାଙ୍କ ପରିଚୟ?
ଫଟୋ ପଛରେ ଅଛି।
କଷ୍ଟମ ଅଫିସର, ପାର୍ଲ ହାର୍ବର।
ହୁଁ, ଲୋକଟା କେବଳ ମୋର ଅନ୍ତରଙ୍ଗ ବନ୍ଧୁ ଥିଲା, ହେଲେ ମୋ ନୋଟ୍ସରେ ରଖିଲାନି।
କାମଟା କୁହନ୍ତୁ।
ଫିସ୍କୋ ସିପିଂ କର୍ପୋରେସନ ଜାହାଜରେ ଆମର କିଛି ଜବ୍ ଅଛି।
ବୁଝିଗଲି। କଷ୍ଟମରେ ଯେମିତି କିଛି ଚେକ୍ ନ ହୁଏ ସେଇଟା ଦେଖିବା ମୋ କାମ।
ଲୋକଟା ଟିକେ ତେଢ଼ା, ଭାରି ସଚୋଟ, ଆଦୌ ଲାଞ୍ଚ ଖାଏନି କି ସ୍ତ୍ରୀ ଲୋକର ଛାଇ ମଧ୍ୟ ମାଡ଼େନି।
ତେବେ?
ଗୋଟାଏ ଦୁର୍ବଳତା ତାର ଅଛି, ସେ ଜଣେ ଧାର୍ମିକ ବାବାଙ୍କର ବହୁତ ବଡ଼ ଚେଲା, ବ୍ଲାଇଣ୍ଡ ଫଲୋଅର। ହଁ, ବାବାଙ୍କର ଅନେକ ଚେଲା ଅଛନ୍ତି। ରବିବାର ସନ୍ଧ୍ୟାରେ ସଙ୍ଗତ ହେଇ ବସେ।
ଠିକ ଅଛି, କାମଟା ହେଇଯିବ।
ହେଇଯିବ।
ଆପଣଙ୍କର ଏ ଆଞ୍ଜେଲିଆ ଉପରେ ଭରସା ନାହିଁ?
ଓ ମାଇ ସୁଇଟ୍ ହନି।
ଏଥର ମୁଁ ଆସିଲି।
କ'ଣ ଭୂଗୋଳ ପଢ଼ିବାକୁ ଦେବନି? ଚିନ୍ତା।
କାଇଁ, କବିତା ପଢ଼ାରେ ମନ ମାନିଲାନି?
ଆରେ କବିତା ପଢ଼ାରେ ତ ତମେ ଅର୍ଥଶାସ୍ତ୍ର ମଳେଇଦେଲ।
ଠିକ ଅଛି।
ଓ ମାଇ ଡାର୍ଲିଂ।
ସାର୍, ସାର୍, କ'ଣ? ଦୁଇ ଜଣ ଲୋକ ଆପଣଙ୍କର ସାକ୍ଷାତ କରିବାକୁ ଚାହୁଁଛନ୍ତି।
ଆରେ କହିଦେ ତ ରାତିରେ ମୁଁ କାହାକୁ ଦେଖା କରିବିନି ବୋଲି, କାଲି ସକାଳେ ଆସିବେ।
କେତେ ଥର କହିଲିଣି, ଶୁଣୁନାହାନ୍ତି ଆଉ।
ଯଦି ନ ଶୁଣୁଛନ୍ତି ତୋର ବି ଶୁଣିବା ଦରକାର ନାହିଁ। ତୁ ଚୁପ୍ ହେଇ ବସ, ମତେ ଆଉ ଡିଷ୍ଟର୍ବ କରନା। ହଁ, ବାହାର କୋଟ ବନ୍ଦ କରିଦେବୁ।
ସାର୍, ଆରେ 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 ଆରେ, ଆପଣ କ'ଣ ଘର ଭିତରେ ସିଧା ପଶି ଆସିଲେଣି? ଆରେ ଚାଲନ୍ତୁ, ବାହାରକୁ ଚାଲନ୍ତୁ, ମୁଁ କବାଟ ବନ୍ଦ କରିବି, ଚାଲନ୍ତୁ।
କବାଟ ବନ୍ଦ କରିବ, ଆମେ ବାହାରେ ଥଣ୍ଡା ଖାଇବୁ ନାଇଁ?
ଆରେ ସିଧା କ'ଣ ଆପଣ ପଶିଗଲେଣି? ଆପଣଙ୍କ ସାହସ ତ କିଛି କମ୍ ନୁହେଁ ଦେଖୁଛି। ଉଠାନ୍ତୁ, ଉଠାନ୍ତୁ।
ଏ ନିବାରଣ, ଆରେ ୟାକୁ ଆମ ପରିଚୟଟା ଦେ।
ମୋର କାହାରି ପରିଚୟ ଜାଣିବା ଦରକାର ନାହିଁ। ଆପଣ ଚାଲିଲେ, ସିଧା ବାହାରକୁ ଚାଲିଲେ। ଉଠନ୍ତୁ।
ଏ କଣ ଏମିତି କଥାବାର୍ତ୍ତା କରୁଛ? ବଜେଇବି ଗୋଟେ ଚାପୁଡ଼ା ଯେ 16ଟା ତଳକୁ ଗଳି ପଡିବ, 16ଟା ଉପରକୁ ପଡିଯିବ, ଜାଣିଛୁ?
ତ ଅତି ଜବରଦସ୍ତିଆ।
ଆମେ ବହୁତ ଦୂରରୁ ଆସିଛୁ, ଆମେ ଆଉ କୁଆଡେ ଯାଇପାରିବୁନି। ଯା, ଆମ ରହିବାର ବନ୍ଦୋବସ୍ତ କରିବୁ, ଯା।
ଏଇଠି ରହିବ? କାହିଁକି? ଏଟା କଣ ହୋଟେଲ ନା ଧର୍ମଶାଳା? ହଁ, ଜାଣିଛ ନା ଏଟା କାହା ଘର?
ଆରେ ଆମେ ହୋଟେଲ କି ଧର୍ମଶାଳାରେ ରହିବା ଲୋକ ନହୁଁ। ଆଉ ଏଇଟା ବି ଭଲ ଭାବରେ ଜାଣିଛୁ ଯେ ଏଇଟା ହଉଛି ସମୀରନ ସାହେବଙ୍କ ବଙ୍ଗଳା। ଶୁଣ, ଏଇଠି ଯୋଉ ଏଇ ଭଦ୍ର ବ୍ୟକ୍ତି ବସିଛନ୍ତି ସିଏ ହେଲେ ସମୀରନ ସାହେବଙ୍କ ପିତାଜୀ, Major M F Jerry, retired army officer.
ସାହେବଙ୍କ
ପିତାଜୀ। ଆଉ ମୋ ପରିଚୟଟା ଦେବି?
ନାଇଁ, ଆଉ କିଛି ଦରକାର
ଓ ବାବୁ, ଶୁଣ ଶୁଣ, ତମେ ଆମ ରହିବା ବ୍ୟବସ୍ଥା କର, ଆଉ ଆଗ ତୋ ସମୁ ସାପକୁ ଟିକେ ଡାକିଦେ ଯା।
ଆରେ ଆମ ଖାଇବା କାମ ସବୁ ସରିଯାଇଛି, ଆମର ଆଉ କିଛି ଦରକାର ନାହିଁ, ରହିବା ପାଇଁ ରୁମ୍ ଟିକେ ଦରକାର।
ନାହିଁ। ରୁମ୍ ବହୁତ ରୁମ୍ ଅଛି, ଚାଲନ୍ତୁ ଆପଣ ସବୁ ଯାଇକି ଆଗେ ଆରାମ କରନ୍ତୁ, ଚାଲନ୍ତୁ।
ଆରେ ତୁମକୁ କହିଲେ ପରା, ଆଗ ତମ ସମୁ ସାପକୁ ଡାକିଦିଅ, ଯା।
ସାହେବ, ସାହେବ,
ଆବେ ଅନେଇଛୁ କଣ, ଡାକିବୁ ଯା।
ସାହେବ, ସାହେବ ଶୋଇ ପଡ଼ିଛନ୍ତି ହୁଜୁର। ଆପଣମାନେ ଆସିଲେ ତାପରେ ମୁଁ ତାଙ୍କୁ ଧୀରେ ଧୀରେ ଡାକିଦେବି।
ନିବାରଣ, ତୁ କଣ ଗେଷ୍ଟ ପାଲଟି ଗଲୁ?
ଆଜ୍ଞା। ଗେଷ୍ଟ କଣ ଆଜ୍ଞା, ଏ ବା ଆମ ନିଜ ଘର।
ଆରେ ନିଜ ଘର ଯଦି ଯାଇ ନିଜେ ବ୍ୟବସ୍ଥା କରୁନୁ, ସେ କଣ ଆମ ବ୍ୟବସ୍ଥା କରିବ? ଯା।
ହଉ ହଉ ଗଲି। ମିଳିଗଲା ମାଲିକ, ରୁମ୍ ମିଳିଗଲା, ଫାର୍ଷ୍ଟ କ୍ଲାସ ରୁମ୍। ତା ଭିତରେ ନା ଗାଧୁଆ ଘର ବି ଅଛି।
ତୁ ଖାଇବୁ?
କଣ ମାଲିକ ଏଇ ଚପଲ?
ହଁ, ଚପଲ କାହିଁକି ରେ? ତୁ ଆଉ ରାତିରେ କିଛି ଖାଇବୁ କି ନା?
ଆମେ ବା ଷ୍ଟେସନରେ ଖାଇବା କାମ ସାରି ଦେଇକି ଆସିଥିଲେ।
ହଁ ଯେ, ସେତିକିରେ ତୋର ଚଳିଯିବ ତ, ନା ରାତି ସାରା ଏମିତି ଛଟପଟ ହଉଥିବ?
ଦେଖିବା, ଆଜାଦ ଭାଇଙ୍କ ଦୟାରୁ ଯଦି କିଛି ମିଳିଗଲା ତ ଭଲ କଥା, ନହେଲେ ଚଳିଯିବ। ହେଲେ ମାଲିକ, ଏ ଯୋଉ ମହିଳା ଚପଲ ପଟକ କାହିଁକି ଧରିକି ଆପଣ ବସିଛନ୍ତି?
ହଁ। ମହିଳା ଚପଲ?
ହଁ, ମହିଳା ଚପଲ ଝିଅମାନେ ପିନ୍ଧନ୍ତି।
ମହିଳା ଚପଲ ଝିଅମାନେ ପିନ୍ଧନ୍ତି?
ଆଉ କଣ ପୁଅମାନେ ପିନ୍ଧନ୍ତେ?
କିଏ ଜାଣେ, ନୂଆ ଫ୍ୟାସନ ହେଇଥିବ ଯଦି।
ନା, ଆଜି ଏମିତି ଫ୍ୟାସନ କାହିଁ ଚାଲିନି।
ତାହେଲେ ଏଇଟା ଏଇଠିକି ଆସିଲା କେମିତି?
କିଏ ଆସିଥିବ, ଛାଡ଼ିଦେଇକି ଚାଲି ଯାଇଥିବ ଆଉ।
ହଁ, ଛାଡ଼ି ଦେଇ ଖାଲି ପାଦରେ ଯାଇଥିବ। ନିବାରଣ, ତୁଟା ଗୋଟେ ବୁଦ୍ଧୁ। ଆରେ ସେ ଯାଇନି, ସେ ଏଇଠି ଅଛି।
ଅଛି।
ଡାକ ଡାକ, ସେ ଚାକର ଚକରକୁ ଡାକ।
ମତେ ଡାକିଲେ ମାଲିକ ବାବୁ?
ତୋ ନାଁ କଣ?
ତା ନାଁ ହେଲା ଆଜାଦ। ସାଙ୍ଗିଆ ଫାଙ୍ଗିଆ କିଛି ନାହିଁ, ଖାଲି ଆଜାଦ।
ଦେଖ, ଆମେ ଷ୍ଟେସନରୁ ଖାଇବା କାମ ତ ଏକ ପ୍ରକାର ସାରି ଦେଇ ଆସିଛୁ, ହେଲେ ମୋର ଏଇ ଯୋଉ ଦେଖୁଛୁ ନା, ସେ ଟିକେ ଖାଇବା ଘର ପିଲା।
ହଁ, ହେଇଯିବ, ଦି ଜଣଙ୍କ ପାଇଁ ମୁଁ ସାଙ୍ଗେ ସାଙ୍ଗେ ବନ୍ଦୋବସ୍ତ କରିଦେବି।
ନା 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 ନା, ମୋ ପାଇଁ ଦରକାର ନାହିଁ, ନିବାରଣ ପାଇଁ ଖାଲି ଦରକାର।
ହଁ ହଁ, ଠିକ ଅଛି,
ଠିକ। ଆଉ ଶୁଣ ଶୁଣ ଶୁଣ, ଏଇଟା ଦେଖୁଛୁ? ଏଇଟା କଣ?
ଚପଲ।
କାହାର ଏଇ ଚପଲ? ଯାହାର ସେ ଏଇ ଘର ଭିତରେ ଅଛି ନା? ଅଛି କି ନାହିଁ? କୋଉଠି? ବେଡରୁମରେ?
ଜି ସାର୍।
ଆଉ ସେ ବେଡରୁମରେ ତ ସବୁ ସାପି ଅଛନ୍ତି? ଅଛି କି ନାହିଁ?
ଅଛନ୍ତି।
ଯା ଯା, ପଳା। ନିବାରଣ।
ଜି ମାଲିକ। ମୁଁ ସବୁ ଶୁଣିଛି।
ଶୁଣିଲୁ?
ଏଇ ଯୋଉ ଚପଲ ଯାହାର, ସେ ବେଡରୁମ ଭିତରେ ଅଛି, ଆଉ ତା ସହିତ ଆମ ସମୁ ବାବୁ ବି ଅଛନ୍ତି।
ଚୁପ୍ କର।
ଆରେ ମତେ ସିନା ଆପଣ ଚୁପ୍ କରିଦେବେ, ହେଲେ ଆରେ ଲୋକ ନିନ୍ଦା କେଳେଙ୍କାରୀ, ଆପଣ କଣ ସମସ୍ତଙ୍କୁ ଚୁପ୍ କରିଦେଇ ପାରିବେ?
ହେଲେ
ଏଇ ଯୋଉ ଚାକର ଟୋକା ନା, ସବୁ ଦେଖୁଛି, ସବୁ ଜାଣିଛି।
ତୁ ଠିକ କହିଛୁ, ଏଇଟା ମୋଟେ ଭଲ କରନି। ଏ ସବୁ।
ଆରେ ପାଟିଟା କାହିଁକି କରୁଛନ୍ତି? ପାଟି କଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆପଣ ପା ତାଙ୍କ ବାହାଘର ଫାଇନାଲ କରିବାକୁ ଆସିଥିଲେ?
ହଁ, ସାତ ସାତଟା ଫଟୋ ଆଣିଛି, ଯାହାକୁ ପସନ୍ଦ କରିବ କରୁ।
ସେ ଫଟୋ ସବୁ ରଖିଦିଅନ୍ତୁ, ସେ ପସନ୍ଦ କରି ସାରିଲେଣି।
ପସନ୍ଦ କରି ସାରିଲେଣି?
ଏଇ ଚପଲ।
କରେକ୍ଟ, 100% କରେକ୍ଟ। ତୁ ଟା କେଡ଼େ ବୁଦ୍ଧିଆଟା କିରେ! ତୋ ମୁଣ୍ଡରେ ଏତେ ବୁଦ୍ଧି ଥିବ ବୋଲି ମୁଁ ଜାଣିନଥିଲି। ଆଉ ଗୋଟେ କାମ କର, ଯା ତୁ ସେ ବେଡରୁମ ପାଖରେ ଠିଆ ହେଇଥିବୁ।
ବେଡରୁମ ପାଖରେ ଛିଡା ହେଇଯିବି?
ହଁ, ଠିକ ଦ୍ୱାର ପାଖରେ।
ଏଇଟା ପୁଣି କେମିତିଆ କଥା?
ଏ ଶୁଣ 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 ଶୁଣ, ଆରେ ତୁ ସେଇଠି ଠିଆ ହେଇଥିବୁ, ନହେଲେ ସେ ଝିଅ ଆମକୁ ଦେଖି କୁଆଡ଼େ ଖସି ପଳେଇବ। ତୁ ସେଇଠି ଠିଆ ହେଇଥିବୁ, ସେମାନେ ଯେମିତି ବାହାରିବେ ତୁ ତାଙ୍କୁ ଧରି ମୋ ପାଖକୁ ନେଇ ଆସିବୁ। ଯା, ଆରେ ଯା।
ମାଲିକ, ଆଉ ଯିବା ଦରକାର ନାହିଁ, ସେମାନେ ବାହାରିଲେଣି।
ହଁ, ଡାକ ତାଙ୍କୁ।
ଏ ସୋମବାବୁ, ସେ ଝିଅକୁ ଧରିକି ଏଠିକି ଆସନ୍ତୁ।
ଡାଡ, ଆପଣ କେତେବେଳେ ଆସିଲେ?
ଏ ଝିଅ କିଏ? ରୁହ, ତମ ଠିକଣାଟା ମତେ ଦେଇକି ଯାଅ। ରୁହ, ସବୁ ତାକୁ ନେଇଯା, ତା ଘରେ ଛାଡ଼ିଦେବ।
ଚାଲିଯିବ ଡାଡ?
ନା, ସେ ଏକୁଟିଆ ଯିବନି, ତୁ ତୋ ଗାଡ଼ିରେ ନେଇ ତାକୁ ତା ଘରେ ଛାଡ଼ିଦେଇ ଆ।